ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଜିର ବ୍ଲଗ୍ ମୁଁ ଆରମ୍ଭ କରିଦେଇଛି। କେଉଁ ଟପିକ୍ ନେଇ ସମସ୍ତେ ଭାବୁଥିବେ। ମୋର ତ କାଲିର ବ୍ଲଗ୍ ଦେଖିଥିବେ, ଯେଉଁଟାକି ଆମେ କେତେ ମସ୍ତି କରୁଛୁ, ଆମେ ତିନି ଭଉଣୀ ବହୁତ ସାରା ମସ୍ତି କରୁଛୁ, ଠିକ୍ ଅଛି। ଆଉ ସବୁବେଳେ ମୁଁ ହିଁ ବନାଏ, ସେମାନେ ଖାଲି ଖାଆନ୍ତି। ଆଜି ବି ଭାବିଲି କିଛି ଗୋଟେ ନୂଆ ଆଇଟମ୍ କରିବି। ଆଉ ଆଜି ବି ଅନିତା କହୁଥିଲା, ମାନେ ଗୋଟେ ମନ କରିଥିଲା ଏମିତି, ଏଇଟା କହିବିନି, ବ୍ଲଗ୍ ଦେଖିଲେ ଜାଣିବେ କ'ଣ ଖାଇବୁ ବୋଲି। ମୁଁ ସେଥିପାଇଁ ଡ୍ୟୁଟିରୁ ତ ଆସିଗଲି ଏବେ, ଆଉ ମୁଁ କ'ଣ ବନାଉଛି ଖାଇବା ଆସନ୍ତୁ ଦେଖିବା। ଅନିତା ମନ କରିଥିଲା ଖାଇବା ପାଇଁ, ସେଥିପାଇଁ ମୁଁ କିଛି ମଟର ଆଣିକି ପାଣିରେ ପକାଇ ଦେଇଛି। ମଟର ଚଣା ମିଶାଇକି ଦେଖନ୍ତୁ। ଏଇଟାକୁ ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ମୁଁ ଗ୍ୟାସ୍ରେ ବସେଇଦେଲି, ମଟର ଦେଖ ସିଝିଗଲା। ଏଇଠି କିଛି ଖଟା ବି ରଖିଦେଇଛି, ଆଉ ଏଇଠି ପିଆଜ, ୟା ସହିତ ଗୋଟେ କାକୁଡ଼ି ବି ମିଶାଇଦେବା। ହଁ, ଲିଟିଲି ଡାକ ଦେଇଛି। ଏଇଟା କ'ଣ ବନଉଛି ସମସ୍ତେ ଭାବୁଥିବେ ନା, ଆସ ଦେଖିବା ପୁରା।
ବାପା କହିଲା ଯୋଉଟା ଆମର ହେଲା କଣ ମାନେ ବିଚିତ୍ର।
ପିଆଜ ପକେଇଦେଲି।
ଏଇଟା ପୁରା କଟାକଟି ଚାଲିଛି। ମୁଁ ଏବେ ଆସିଗଲି।
ତୁ ଦେଖ ଆଗେ ଆଗେ ଇଏ ହେଇନି କିଛି।
50 ଜଣ ଖାଇବେ।
ମୁଁ ଖାଲି ଖାଇବା ପାଳି ହେଲା ବେଳକୁ ଆସିକି, ମାନେ ମୋ ରୁମ୍ରୁ ଆସିବା ପାଇଁ କେତେ ଟାଇମ୍ ଲାଗୁଛି ମୋତେ ଏଇଠିକି ନା,
ଘଣ୍ଟେ ଖଣ୍ଡେ ଲାଗିବ।
2 ମିନିଟ ଦିଟା ଭାତ ମନ୍ଦିର।
ମୋତେ ଗୋଟେ ସେକେଣ୍ଡ ବି ଲାଗୁନି। ଖାଇବା କଥା ଶୁଣିଲେ ଆସିକି ପୁରା ଏଠି।
ଆରେ ଛେଚିମି ଏବେ।
ଏବେ ପୁରା ରେଡ଼ି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନାହିଁ ଆଉ।
ଟିକେ ଟିକେ ଦେଖିବ ଗାଜର।
ଇଏ ଏଠି ପୁରା ଚଲେଇଛି ତା କାମ କୁଟା କୁଟି।
ଟିକେ ଗୁଣ୍ଡ କରିଦେବି।
ଏଇଟା ଏବେ ଲଙ୍କା ଆଉ ଏଇଟା କ'ଣ ଜିରା, ଜିରା ଗୁଣ୍ଡ ହବ।
ମୁଁ କହିଲି ରଖ, ମୁଁ ମେଡିକାଲ ପୁଣି ରଖ।
ଏଇଟା ତା ଦେହରେ ପକେଇଲେ ପୁରା ଟେଷ୍ଟ।
କାମ ସହିତ କାମ କରିଲେ ଛୁଆ ସବୁ ମନେ ପକାନ୍ତି।
ଏଇଟା ପୁରା ଗୁଣ୍ଡଟା ହେଇଗଲାଣି,
ତୋ ସୀମା କାଇଁ ଦିଥର କଲ୍ କରିଥିଲା, ମୁଁ ଉଠେଇ। ମୁଁ ସେଇଟା କାମରେ ବ୍ୟସ୍ତ ହେଲା।
ହେଇଗଲା ପୁରା। ଏବେ ପୁରା ଗାଜରଟା କଟାକଟି ଚାଲିଛି। ଏବେ ଏଇଟା ଖଟା ପାଣିଟା ଦିଆହେଲା। ଏଇଟା ଖଟା ପାଣି ପକା ହେଇକି ଗୋଳା ହେଉଛି ଏବେ।
ଲଙ୍କା ଗୁଣ୍ଡ ପକେଇଦେବା।
ଏବେ ତ ଲଙ୍କା ଜିରା ଗୁଣ୍ଡ ପକା ହେଲା, ପାଉଡ଼ର। ପୁରା ତୀଖା ତୀଖା ଲାଗିବ ଖାଇବା ଲାଗି,
ପୁରା ଗାଁରେ ଯାଏ ଯୋଉ ବହୁତ ଖାଏ ଏଇଟା। ଖାଲି ନାଳ ପଡ଼ିଗଲାଣି।
ଖାଇଲେ ପୁରା ମଜା ଲାଗିବ। ସେ ଗୋଟେ ବାସନ ମାଜୁଛି।
ହଁ, ସମସ୍ତେ କେତେ ଗିଳଉଛନ୍ତି, ହଁ ନା? ଲୁଣ ଦେ, ଲୁଣ ଟିକେ ଦେ, ବିଟ୍ ଲୁଣ, ବିଟ୍ ଲୁଣ।
ଲୁଣ ବିଟ୍ ଲୁଣ କୋଉଠି ଅଛି?
ଏଇଟା ଉପରେ ଅଛି।
କାଇଁ?
ସେ ତଳେ ଗୋଟାଏ ଥିବ ଗୋଟେ।
କୋଉଟାର?
ଛୋଟିଆ ଡବାଟେ ଲୁଣ।
ଏଇଠି ଏଇଠି।
ପୁରା ତେଲ ନେଇକି ଦେଖ।
ବିଟ୍ ଲୁଣ ପକା ହେଲା।
ସବୁ ଆଣି ରଖିଦେଇଛନ୍ତି, ଆମେ ଖାଇବା ପାଇଁ ସବୁଆଡ଼େ ଏସବୁ ଖାଇବା ପାଇଁ।
ଆଉ ମସ୍ତ ମସ୍ତ ଖାଇବା।
ସେଦିନ ଯୋଉ ଦହିବରାରେ ଆମେ ନେଇନଥିଲୁ, ନବାର ଥିଲା ବିଟ୍ ଲୁଣ।
ଦହିବରା ପାଇଁ ନା ଭୁଲି ଯାଇଥିଲେ ଆମେ ନେବା ପାଇଁ। ଆମେ ସେଦିନ ଯେଉଁ ପିକନିକ୍ ଯାଇଥିଲୁ, ଦହିବରା ପାଇଁ କାକୁଡ଼ି ଉପରେ କାଟିକି ପକେଇଥାନ୍ତୁ, ପିଆଜ କାଟିକି ପକେଇଥାନ୍ତୁ, ବିଟ୍ ଲୁଣ ପକେଇଥାନ୍ତୁ। ଆମେ ଏତେ ଜଲ୍ଦି ଜଲ୍ଦି ବାହାରିକି ଗଲୁ ଯେ ସବୁ ଭୁଲିକି ପଳେଇଛୁ।
ଭୁଲି ଗଲୁ। ଏଥର କିନ୍ତୁ ଆଉ ଭୁଲିବାର ନାହିଁ।
ଏଥର ଆଉ କିଛି ଭୁଲାଭୁଲି ନାହିଁ। ପୁରା ମସ୍ତ, ଯେମିତି ଦେଖାଯାଉଛି ତାଠାରୁ ଅଧିକ ଟେଷ୍ଟି, ପୁରା ଟେଷ୍ଟି। ଧନିଆ ପତ୍ର ପକା ହେଲାନି।
ଧନିଆ ପତ୍ର ନାଇଁ।
ଛାଡ଼, ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିଦେବା, ଏତିକିରେ ହିଁ ବହୁତ।
ହେଲା ଆମର ପୁରା ରେଡି ହେଇକି।
ଚୁପଚାପ ରହ।
ଆଉ ଜଣେ ପାଣି ନେଇ ପଳେଇ ଆସୁଛି ବସେଇବାକୁ। ଏଇଟା ହେଇଯାଇଛି। ଆଜି ସ୍ନାକ୍ସ ଦେଖିନିଅ। ଗାଁରେ ଯେତେବେଳେ ମାନେ ଚଟପଟି ବାଲା ଆସିବ, 2 ଟଙ୍କାରେ ଦିଏ ନା, 2 ଟଙ୍କାରେ ଏତିକି ଦବ।
ଚାଲ ଠୁସିବା।
ମୁଁ ଆଜି ଏତିକି କରିଛି 100 ଟଙ୍କାରେ।
ଠୁସିବା ଆମେ। 5 ଟଙ୍କାର ଟିକେ ଦିଏ,
ମୁଁ ଆଜି 100 ଟଙ୍କାରେ ବନେଇଛି, 100 ନା ଅଧିକ, 200 ଟଙ୍କାରେ।
ଅଧିକା ପଇସା ହେଇଯିବ।
ମୁଁ ଆଜି 200 ଟଙ୍କାରେ।
ଖାଇଲା
ଗୋଟେ ଚାମଚରେ ଆମେ ତିନି ଜଣ ଚାମଚ ନାହିଁ। ସେଦିନ ହେଇ କାଳିଆ ଫିଙ୍ଗି ଦେଇ ପଳେଇ ଆସିଥିଲା। ହଁ, ତିନିଟା ଚାମଚ ସେ ଜର ଥିଲା, ଫିଙ୍ଗା ହେଇଯାଇଛି।
ସେଇ ଆର ଚାମଚ ନେଇ ଆସିଲେ ହେଇଥାନ୍ତା, କାଠି ଚାମଚ ଗୁଡ଼ା ଯୋଉ କିଣିଆ ହେଇକି ଅଣା ହେଇଥିଲା ନା ସେଗୁଡ଼ା।
ମୋର ବି ମନେ ନାହିଁ। ଆସୁନୁ।
ହୁଁ।
ଟେଷ୍ଟି ହେଇଛି ନା? ଆଜି ପୁରା ନୂଆ ଆଇଟମ୍।
ଓଇ ଆଜିକାଲି ରିସେଟ୍।
ମେଡ଼ିସିନ।
ଦେଖ, ମେଡିସିନ ବି ଧରା ହେଇଛି।
ହଁ।
ଆଉ ସେ ଚଟପଟି ଖାଇକି ସେ ଖାଇବେ। ଚଟପଟି ସହିତ ନୁହେଁ, ଏଇଟା ଚଟପଟି ବନେଇଛି।
ଏଇଟା ଜ୍ୱର ମେଡିସିନ ଆଉ ଥଣ୍ଡା ମେଡିସିନ, ଦେହ ହାତ ବଡି ପେନ୍ ହେଲେ ସେଇଟା ମେଡିସିନ। ଏଇଟା ଆଣ୍ଟିବାୟୋଟିକ୍।
ବହୁତ ଟେଷ୍ଟି।
ତ ମାନେ ପେଟ ଫେଟ
ମନ ଭଳିଆ।
କେତେ ଖାଇବି?
ଖାଇସାରିକି ଆମେ ତ ସବୁ ଗୋଟେ ଗୋଟେ ଡକ୍ଟର, ଯୋଉଟା ନ ଆସିବ ଏଇଟା ଗୁଗଲ ମାରି ସର୍ଚ୍ଚ କରାହବ। ଏମିତି ଦେଖାଉନି ନା?
ନା।
ଦେଖାଉନି ତ ଆଉ।
ଲାଇଟ୍ କମ୍ କର। ଦେଖୁନ।
ଦେଖାବନି, ଦେଖାହବନି, ଦେଖାହବନି।
ଦେଖାଉନି।
ଆମେ ଗୋଟେ ଗୋଟେ ସବୁ ଡକ୍ଟର।
ତମେ କଥାରେ ବ୍ୟସ୍ତ, ମୁଁ ଖାଇବି।
ଆମେ କଥା କହିବାରେ ବିଜି, ଯିଏ ଖାଇବାରେ
ଖାଇବାର ବି। କଞ୍ଚା ଲଙ୍କା ଚୁବେଇ ପୁରା ପାଟି।
ବାଛିବ। ଆଉ ଜଣେ କାନ୍ଦୁଛି, ଖାଉଛି।
କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ। ଖାଇଦେଇକି ଗାଜର ଗୋଟେ ଖାଇଦେବା। ଗାଜର ରାଗ ପ୍ରବଳ।
ଖାଇକି ପୁରା ଅବସ୍ଥା, ଏଇଟା ଖାଇବା ପରେ ଅବସ୍ଥା। ସିଏ ହୁଆ ହଉଥିଲେ ମୋର ପାଣି।
ମୁଁ ସବୁ ରାଗ, ଖଟା, ମିଠା ସବୁ ଖାଇଦେବା।
ପାଣି ବି ସଫା ହେଇଗଲା।
ଟିକେ ଟିକେ ରାଗ। ଜଣେ ଦୌଲା ଯା ଗାଜର ଆଣି ଛଡେଇକି ଖାଇ ଖାଇକି ଗୋଟେ ଖାଇ ଖାଇ ଖାଇକି ଗୋଟେ ଗୋଲ୍ଡେନ ଭଳିଆ ଇଏ ପାଇଯାଇଛି।
ପୁରା ଲାଷ୍ଟରେ ଏତିକି ରହିଯାଇଛି।
ଚିନି ପୁରେଇବା ଗୋଟେ ପାଟିରେ।
କୁରକୁରି ଅଛି ଆଣୁ।
ଚିନି ପୁରେଇବା ଗୋଟେ ପାଟିରେ।
କୁରକୁରି ଆଣ।
ର, କୁରକୁରି ଚିନି ଖାଇବା ସାର୍, ଚିନି ଟିକେ ଟିକେ ଖାଇଦିଅ।
ଆମର କୁରକୁରି ଅଛି, ଖାଇବା ଆମ ପାଇଁ ପୁରା ଷ୍ଟକ୍ ଦେଖୁନ।
ଖାଇଦେଲ।
ଏକ ବସ୍ତା, ଅଧ ବସ୍ତା କୁରକୁରି। ଚିନି ଖାଇଲେ।
ଚିନି ଖାଇଦବା।
ମତେ ଟିକେ ଦେବି।
କୋଉଟା ନାଇଁ, ଦୌଡ଼ିକି ପଳଉଥିଲା।
ଧରି ନେଇ ପଳଉଥିଲି, କିନ୍ତୁ ମୋର ଏତେ ପୁରା ଲମ୍ବା ଚୁଟି ନା, ସେ ପୁରା ଧରି ନେଇକି ଅଟକେଇ ଦେଲା, କିନ୍ତୁ ଚୁଟି ମୋର
ଦେଖିଆ।
ଯା ଢେର ଚୁଟି ହେଇଗଲାଣି। ବାସ୍ ମୋର ସେଠି ଚୁଟି ଥାନ୍ତେ।
ଏଠି ଫୁଲେଇ ବେଶୀ।
ମତେ ଦେ। ଖାଲି ଖାଇବା ଲାଗେ।
ମତେ ଖୁଆ। ହାତ କାମୁଡ଼ିଗଲା। କୁରକୁରି ଦେ ତାର।
ଆମେ ସେଦିନ ଗାଡ଼ିରେ ଗଲାବେଳେ ଏତେ ଏତେ କୁରକୁରି ଖାଇନୁ, ଆଜି ଗୋଟେ ପାଇଁ ଖାଇବୁ। ଗାଡ଼ିରେ ଗଲେ ଖାଇଥିଲୁ।
ବହୁତ ସରିଗଲା।
କୁହନି ନା, ସରିଲା ପରେ ଭଲ ଲାଗେ ଖାଇବା।
ତା ମାଟାକୁ ସେଦିନ ଖାଇଦେଇଥିଲୁ, ଆଜି ଏଇଟା ଛୁଆଟା।
ନା ମା ଖାଇଥିଲୁ, ଦିଟା ତିନିଟା ମା ଖାଇଯାଇଥିଲୁ।
ସବୁ ଆଳୁ
ଖୁଣ୍ଟେଇ ଖାଇଦେବୁ, ତଳେ ପଡ଼ିଲେ ବି ଖୁଣ୍ଟେଇ ଖାଇଦେବି।
ଗାଁରେ ଆମର ମା ଘରେ ମୁଁ ଖାଇଦେବ।
ତଳେ ଫୁଟେଇ ଦେଲୁ।
ସେଟା ଚିକେନ ପଡିଯାଇଥିଲା, ମୁଁ ତଳୁ ଉଠେଇନି, ଦେଖିବି କେହି ଖାଇଦେନି।
ମୁଁ ବି ମୁଁ ଦେଖିବି କେହି ଉଠେଇ ଖାଇଦେବି।
ଖାଇବା ହଉନି।
ଯେତେ ଖାଇବା ସେତେ କମ।
ମତେ ତ କମ।
ମତେ ଆଠ।
ଏବେ ଆମେ ରହୁଛୁ, ଆମର ଖାଇବା ସରିଗଲା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
Bye bye.